ତା ଦେହରେ ଖାଲି
ସାଙ୍ଗମାନେ, ଆମେ ତ ଏତେ ଦିନ ହେଲା ଭିଡ଼ିଓ ବନଉନଥିଲୁ, ତାର କାରଣ ହେଲା ଅନେଇ ଅନେଇ। ନମସ୍କାର, ଶୁଭ ସକାଳ। ଆମର ସବୁ ୟୁଟ୍ୟୁବର ସବସ୍କ୍ରାଇବରମାନଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଭିଡ଼ିଓଟା ଆରମ୍ଭ କରିଛି। ବର୍ତ୍ତମାନ ବେପାରକୁ ବାହାରିବା ପାଇଁ ବାହାରୁଥିଲି ଯେ ବେଶୀ ବର୍ଷା ହେଉଛି, ଆମେ ଯାଇ ହେବନି। ମାଲ ସବୁ ଅଲରେଡ଼ି କିଣିକି ରଖା ହେଇଛି। ଆଉ ବହୁତ ଦିନ ହେଲା ଆମେ ଭିଡ଼ିଓ ବନଉନଥିଲୁ, ଆଉ ତାର କାରଣ ହେଉଛି ମୁଁ ଜଣେଇବି, ଆପଣଙ୍କୁ ଜଣେଇବି। ଟିକେ ଦେଖନ୍ତୁ ବର୍ଷା କେମିତି ହେଉଛି, ବର୍ତ୍ତମାନ ଟିକେ ଦେଖନ୍ତୁ। ଏମିତି ବର୍ଷା ଦେଖନ୍ତୁ କେତେ ପୁରା ସକାଳ, ବର୍ତ୍ତମାନ 6ଟାରୁ ବର୍ଷା ଏମିତି ହେଉଛି। ମୋର ବାହାରିବା ଟାଇମ୍ ହେଉଛି ଏତେବେଳକୁ ମୁଁ ଅଲରେଡ଼ି ମାଲ ନେଇକି ମାର୍କେଟରେ ରଖି ସାରନ୍ତିନି। 2-3 ଥର ହେବ ମୋତେ ରଖିବା ପାଇଁ, ରଖି ସାରନ୍ତିନି। ସବୁ ରେଡ଼ି କରିଥିଲି ଗାଡ଼ି ଫାଡ଼ି ସାଇଜ୍ କରିକି। ଆଉ ବର୍ଷା ତ ଏମିତି ହେଲା, ଯେଉଁଥିପାଇଁ କି ବାହାରିବା ଡେରି ହେବ। କେତେବେଳେ ବର୍ଷା ଛାଡ଼ିବ ସେଇ ହିସାବରେ ବାହାରିବି। ଏଇଠି ମୋର ପୋଇ, ସବୁ ପୋଇ ଶାଗ ଥୁଆ ହେଇଛି, ଟିକେ ଜୁମ୍ କରିକି ଦେଖାଉଛି। ଏଠି ପୋଇ ଶାଗ ମୁଁ ସାଇଜ୍ କରିକି ରଖିଛି ବାନ୍ଧିକି ନେବା ପାଇଁ, ସେଠି ସେମିତି ଥୁଆ ହେଇଛି। ଏଠି ମୋର ମେସିନ୍ ଯେଉଁ ଓଜନ କଣ୍ଟା, ତାକୁ ମୁଁ ଚାର୍ଜରେ ବସେଇଛି। ଏଠି ପୋଟଳ, ଏ ପୋଟଳ ଏଠି 20 କେଜି କାଲି ଆଣିଥିଲି। ଏଠି ପୋଟଳ ଥୁଆ ହେଇଛି। ସେଠି ଜହ୍ନି, ସେଠି ଏଇଥିରେ କଲରା, ଏଇଥିରେ କାଙ୍କଡ଼, ଆଉ ଏଇଥିରେ ହେଉଛି ବୋଇତି କଖାରୁ, ଏଇ ବସ୍ତା ଭିତରେ ଅଛି। ଏତିକି ଜିନିଷ ଆଜି ମାର୍କେଟକୁ ନେଇକି ଯିବି। ଟମାଟର ଭିତରେ ଅଛି। ଆଉ ମୋ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି, ସେମାନେ ଉଠିନାହାନ୍ତି। ମ୍ୟାଡ଼ାମ୍ ଆମର ଉଠି ସାରିଲେଣି ସକାଳୁ ମୋତେ ହେଲ୍ପ କରିବା ପାଇଁ। ଦେଖାଯାଉ, ବର୍ଷା ଛାଡ଼ିଲେ ଗଲାବେଳେ ଆପଣଙ୍କୁ ଦେଖେଇବି। ଆଉ ବେପାରରୁ ଆସିଲେ ଆପଣଙ୍କୁ କହିବି କାହିଁକି ମୁଁ ଭିଡ଼ିଓ ଆମେ ଛାଡ଼ି ପାରୁନଥିଲୁ, କେଉଁ କାରଣ ପାଇଁ। ସାଙ୍ଗମାନେ, ବର୍ଷା ଛାଡ଼ିଲା, ବର୍ତ୍ତମାନ ବାହାରିବା। ଦେଖୁଛି ଆକାଶ ତ ଅନ୍ଧାର କରିକି ଅଛି। ବର୍ଷା ସିନା ବନ୍ଦ ହେଇଗଲା, କିନ୍ତୁ ଆକାଶ ଅନ୍ଧାର କରିକି ଅଛି। ତଥାପି ନେଇକି ଯିବାକୁ ପଡ଼ିବ ମାର୍କେଟ, ସେଠି ଅପେକ୍ଷା କରିବାକୁ ପଡ଼ିବ। ନହେଲେ ଜିନିଷ କିଣା ହେଇଛି, ତାକୁ ରଖିକି ଘରେ କ'ଣ କରିବା? ବିକିବାର ଅଛି ନା। ଦେଖାଉଛି ଆପଣଙ୍କୁ, ଏମିତି ଆକାଶ ଏମିତି ହେଇକି ଅଛି, ଅନ୍ଧାର କରିକି ଅଛି। ଦେଖାଯାଉ କ'ଣ ହେଉଛି।
ତା ବାପା ପଳେଇଛନ୍ତି ପନିପରିବା ନେଇକି। ଏଇନା ମୁଁ ବସିକି ବାସନ ମାଜିବି। ଏଠି ସବୁ ରଖିଛି। ଘରଟା ପୁରା ଅଲିନ୍ଦି ହେଇକି ପୁରା ଭର୍ତ୍ତି ହେଇଯାଇଛି। ସେଇଆ ଭାବୁଛି ଆଜି ସୋମବାର, ସେଇଆ ଟିକେ ଇଏ କଲି, ଝାଡ଼ୁ ମାରୁଛି। ଘରଟା ଅଲିନ୍ଦି ପଡ଼ିଯାଇଛି। ଆଉ ସବୁ କାମ ସରିଯାଇଛି, ଖାଲି ଏ ଅଲିନ୍ଦିକୁ ଆଉ ଥରେ ଟିକେ ଝାଡ଼ୁ ମାରିଦେବି। ମୋର ଗାଧୁଆ ପାଧୁଆ ସରିଯାଇଛି। ଆଉ ଗାଧୋଇବା ସରିଯାଇଛି, ଏଇନା ପୂଜା ଦେବି। ପୂଜା ଦେଇକି କ'ଣ ଟିକେ ଖାଇକି ତାପରେ ରୋଷେଇ ଆରମ୍ଭ କରିବି।
ମୋ ବାପା, ମୋ ବାପା।
ମୁଁ ଇସୁ ବାପା।
ନା ନା, ମୋ ବାପା।
ମୁଁ ଇସୁ ବାପା। ତୁ ପାରିବୁ?
ନେ, ଖୋଲ।
ଖୋଲି ପାରିବୁନୁ ଲୋ, ଖୋଲି ପାରିବୁନୁ ବା। ଦେ, ଖୋଲ ତାର, ଖୋଲ।
ତ ଖୋଲିବାକୁ ତ ଦଉନି, ଛାଡ଼।
ହଁ, ଚାଲ। ତୁମେ ପାରିବୁନି ଏଟା ଖୋଲି।
ଦେଖ, ଛତାଟାକୁ ଫୋପାଡ଼ି ଦେଇକି ପଳେଇଲା।
ରାଗ ଦେଖୁଛ ତ ତାର। I am ready.
ରୋଷେଇ ଆରମ୍ଭ କରିଛି, ଭାତ ବସେଇଛି ଆଉ ଇଆଡ଼େ ମୁଢ଼ି ମିକ୍ସଚର୍ ଗୋଳେଇକି ଖାଉଛି। ଆଜି ଭାତ ଫାତ କିଛି ନାହିଁ, ଏଇଟା ଟିକେ ଖାଇଦେଇକି ତାପରେ ଗୋଟେ ଘାଣ୍ଟ ହବ। ଫେର ଦେଖା ଟିକେ ସେଗୁଡ଼ା ଭଜା ହବ।
ଏଇଟା କ'ଣ?
ଏଇଟା ସାରୁର ଇଏ ନାଡ଼, କଚୁଲତି, ବଢ଼ିଆ ଟେଷ୍ଟ ଲାଗେ, କିନ୍ତୁ ବାଛିବା ପାଇଁ ଟାଇମ୍ ଦରକାର। ଆଉ ସବୁ ପନିପରିବା ପକାଇ ଗୋଟେ ଘାଣ୍ଟ ହବ। ଅମୃତଭଣ୍ଡା, ବୋଇତାଳୁ, ସାରୁ, ବାଇଗଣ, ଜହ୍ନି, ପୋଟଳ ସବୁ ମିଶେଇକି। ନେ ମାମୁନି, ଖା। ଏସବୁ ଟିକେ ଦେଖାଯାଏ, ବସି ବସି ଚିପ୍ସ ଖାଉଛି। ପନିପରିବା କଟା ସରିଲାଣି, ମୁଁ ଖାଲି ଏଇ କାଙ୍କଡ଼ ଟିକେ କାଟି ଦେଉଛି, ହେଇଯିବ। ଆଉ ସବୁ ପଡ଼ିଛି ତା ଦେହରେ, ଆଳୁ, ଜହ୍ନି, ବୋଇତାଳୁ, ପୋଇ, ସାରୁ, କାଙ୍କଡ଼, ବାଇଗଣ ସବୁ ପଡ଼ିଛି। ପଡ଼ିକି ଗୋଟେ ଘାଣ୍ଟ ହେବ। ବଢ଼ିଆ ରକମ ଟିକେ ବଡ଼ି ପକେଇକି ଟିକେ ଘାଣ୍ଟ ହେବ। ମୋ ଘାଣ୍ଟ ସରିଗଲା। ଏମିତି କରିକି କରିଛି, ବଡ଼ି ଫଡ଼ି ପକେଇକି କରିଛି। ବଡ଼ିଗୁଡ଼ା ଅବଶ୍ୟ ଭାଙ୍ଗି ଚୁଡ଼ି ଯାଇଛି। ଆଉ ଏଇଠି ଭାତ, ଆଉ ଏଇଠି ମାମୁନି ଦେଖ କ'ଣ କାଟୁଛି। ଏଇ ମୁଁ ନାଇଟି ପିନ୍ଧି ଦେଇଛି, ଏଗୁଡ଼ା କାଟୁଛି। ଏଗୁଡ଼ା କଟା ସରିଲେ ଭଜା ହେବ, ହେଇଯିବ।
ବାପା, ଟମାଟୋ ଗୁଡ଼ା କ'ଣ ବାଛୁଛ? ଟମାଟୋ ଗୁଡ଼ା କ'ଣ ବାଛୁଛ?
ସେଇଟା ବା ନ ବାଛିଲେ ଗୋଟେ ଗୋଟେ ଏମିତି ଖରାପ ଅଛି ନା, ଗୋଟେ ଗୋଟେ ଖରାପ ଅଛି। ଆଉ ସେଇଟା ନ ବାଛିଲେ ରହିକି ବେଶୀ ଖରାପ ହେଇଯିବ। ତାପରେ କାଳେ ଫାଟିଯିବ ଗଛ, ତା ଭିତରେ ରହିଲେ ଆହୁରି ପଚା ଆଳିଆ ଗନ୍ଧ ହେଇଯିବ। ସେଥିପାଇଁ ବାଛିକି ଛୋଟ ଛୋଟ ଗୁଡ଼ା ଗୁଣ୍ଡ ଗୁଡ଼ା ବାହାର କରିଦେବି, ବଡ଼ ବଡ଼ ଗୁଡ଼ା ନେବି ବିକିବା ପାଇଁ।
କ'ଣ କ'ଣ ଆଣିଲ ଯେ?
ଦେଲି ସେ ଟମାଟରଟା।
ନିଅ।
ଆଣିଲି ଗାଜର।
କାଇଁ? ହଁ।
ଟମାଟର। ଲେମ୍ବୁ। ସାରୁ। କଚୁ
ସାରୁ।
ଆଉ କ'ଣ ଆଣିଲି? ଘର ପାଇଁ ଆଣିଲି ଆଳୁ, ପିଆଜ। ଏତିକି ତ ଆଣିଲି, ଆଉ ଏତିକି ସାମାନ ଆଣିଲି, ଆଉ ଏତିକି ତ 3000 ଟଙ୍କା ହେଇଗଲା ଆଉ।
ଏତିକ?
20 କିଲୋ ଗାଜର ଆଣିଛି, 10 କିଲୋ ବିଟ୍, 15 କିଲୋ କଚୁ। ବିଟ୍ 10 କିଲୋ, ଗାଜର 20 କିଲୋ, କଚୁ 15 କିଲୋ, ଲେମ୍ବୁ 4 କିଲୋ ଆଣିଛି। ଆଉ ସନ୍ଧ୍ୟାବେଳକୁ ଆଣିବି କାଙ୍କଡ଼, ପୋଟଳ। ଜହ୍ନି ଟିକେ ଆଣିଥାନ୍ତି, ଜହ୍ନି ପାଇଲାନି, ପାଇଲିନି। ଆଉ କଲରା ଅଛି, ପୋଇ ଅଛି, ଖାଲି କାଙ୍କଡ଼ ପୋଟଳ ଆସିବ ଆଉ ସନ୍ଧ୍ୟାବେଳକୁ ଆଉ।
ଆଉ କିଛି ଆଣିବନି?
ନା, ହାଟରୁ ଆଉ ହାଟରୁ ପରିବା ମୁଁ ଆଣିନି, ପରିବା ଡାଇରେକ୍ଟ ଚାଷୀ ବିଲରୁ ଆସିବ। ସେଠୁ ଯାଇକି ଚିହ୍ନା ପରିଚୟ ଅଛି ନା, ତାଙ୍କ ବିଲରୁ ବାଗେଇକି ଭଲ ମନ୍ଦ ଦେଖିକି ଯାଇକି ଆଣିବା ବାଛି ବୁଛାକି।
ହୁଁ ହୁଁ
ଏଇଟା ଟିକେ ବାଛି ନଦେଲେ କ'ଣ ଯେ ଜିନିଷ ଏମିତି ଏମିତି ଗୋଟେ ଗୋଟେ ହେଇ ଅଛି ନା ହେଇ।
ପଚି ଯାଇଛି।
ହଁ, ପଚି ଯାଇଛି। ସେ ପଚି ଲେବର ମାନେ ଉଠଉଛନ୍ତି ନା, ଉଠେଇକି ସେମିତି ପଚା ପଚା ସବୁ ପୁରେଇ ଦେଉଛନ୍ତି। ସେଇଥିପାଇଁ ଟିକେ ବାଛିଦେଲି, ସାଇଜ୍ ସାଇଜ୍ ବାଛିଦେବି। ଗୁଣ୍ଡ ଗୁଡ଼ା ଏଠି ଲାଷ୍ଟରେ ବିକ୍ରି ହେଉନି, ମାଗଣାରେ ଲୋକଙ୍କୁ ଦେଇଦେଉଛି। ସେଇଟା ଥିଲେ ଆମର ଘରେ ଖାଇପାରିବା। ରୋଷେଇବାସ ସରିଲାଣି?
ହଁ, ସରିଗଲାଣି। ଅଧା ହେଇଛି, ଆଉ ଅଧା ହବ ଆଉ।
ହୁଁ, କ'ଣ କ'ଣ ହେଇଛି ଖାଇବା?
ଯେଉଁ ପୋଇ ପତ୍ର, ଜହ୍ନି, ସାରୁ, ଆଳୁ, ମାନେ ସବୁ ପନିପରିବା ଦେଇକି ଘାଣ୍ଟ ଭଳିଆ ହେଇଛି। ଆଉ ଏଇନା ସେଇ ଯେଉଁ ସାରୁର ଗଛ ନା କ'ଣ ସେଇଟା ବାପା?
ସେଇଟା ସାଙ୍ଗେ ସାଙ୍ଗେ ଆଜି ହେଇଥିଲେ ହେଇଥାନ୍ତା, ନହେଲେ ହେଇନଥାନ୍ତା।
ସେ
ଅମୃତ ଭଳିଆ ଲାଗୁଛି ତମ ମା ଝିଅଙ୍କୁ ଖାଇବା ପାଇଁ।
ଆଉ ତା ସହିତ ହଁ, ଗୋରୁ ଖିଆ।
ଗୋରୁଖିଆ ଖାଦ୍ୟ ଖାଇବା ପାଇଁ। ଆଉ ସାଙ୍ଗମାନେ, ଆମେ ତ ଏତେ ଦିନ ହେଲା ଭିଡ଼ିଓ ବନଉନଥିଲୁ।
ତା ଦେହରେ
ତାର କାରଣ ହେଲା ଆମର ପରିସ୍ଥିତି ଭଲ ନଥିଲା, ବେପାର ପତ୍ର ଠିକ୍ସେ ନଥିଲା, ଆଉ ମାନସିକ ପଇସା ପତ୍ର ଆମର ବହୁତ ଦରକାର ଥିଲା ଝିଅର ପରୀକ୍ଷା ପାଇଁ। ଏମିତିକି ସବୁ ପୁରା ଟିକେ ଟେନସନ୍ରେ ଥିଲୁ, ଯେଉଁଥିପାଇଁ କି ଆଉ ଭିଡ଼ିଓ ବନେଇ ପାରୁନଥିଲୁ। ଆଉ ଏମିତି ବି ସମୟ ଥିଲା, ଆମେ ଗୋଟେ ଓଳି ଖାଇକି ଗୋଟେ ଓଳି ରାତିରେ ମୁଢ଼ି ଖାଇକି ରହୁଥିଲୁ। ଆଉ ଏମିତି ବି ସମୟ ଆମ ପାଇଁ ଥିଲା। ଆଉ ଭଗବାନ ଦୟାରୁ ଆମ ବେପାର ଟିକେ ଠିକ୍ଠାକ୍ ଚାଲିଛି। ଆମେ ଭଲରେ ମାନେ ଖାଇପାରୁଛୁ, ବର୍ତ୍ତମାନ ଦୁଇ ଟାଇମ୍ ଯାକ ଖାଇପାରୁଛୁ। ଏତିକି ଭଗବାନଙ୍କ ପାଖରେ ଆମର କାମନା, ଆମକୁ ଏମିତି ରଖୁ, ଖାଇବା ପାଇଁ ମାନେ ଭଲରେ ଦେଉ, ବାକି ଆମ ଭାଗ୍ୟରେ ଯାହା ଥିବ ସେଇଆ ହେବ। ଆଉ ଆମେ ଏମିତି ବି ରାତିରେ ମୁଢ଼ି ଖାଇକି, ରାତିରେ ସମସ୍ତେ ଛୁଆ ଚାରି ଜଣ ଯାକ ଆମେ ମୁଢ଼ି ଖାଇକି ରହୁଛୁ, ମୁଢ଼ି ଖାଇକି ପାଣି ପିଇକି ଶୋଉଛୁ। କାହାକୁ ଆମେ ଜଣେଇନୁ ସୁଦ୍ଧା, ଆମ ଘର ଲୋକଙ୍କୁ ବି ଜଣେଇନୁ ଆମେ ଏମିତି ଅସୁବିଧାରେ ଅଛୁ ବୋଲିକି। ଏଇଥିପାଇଁ ଆମେ ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲୁ। ଆଉ ଏବେଠାରୁ ଭିଡ଼ିଓ ବନଉଛୁ। ଆଉ ଆମ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ସେୟାର କରିବେ, ଲାଇକ୍ ଟିକେ କରିବେ। ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଉ ଆମକୁ ଟିକେ ସପୋର୍ଟ ଦେଲେ ଆମେ ଟିକେ ଆଗକୁ ବଢ଼ିବୁ। ଆଉ ମୋର ତ ଅବସ୍ଥା ମୋତେ ଦେଖୁଛନ୍ତି ଏମିତି, ଆଉ କେତେ ଦୂର କ'ଣ ସୁସ୍ଥ ହୋଇଛି ମୁଁ ତ ଉପରବାଲା ଉପରେ ଛାଡ଼ି ଦେଇଛି, କାରଣ ନିଜର ଦାୟିତ୍ୱ ନିଜେ ନେଇପାରୁନି। ଆଉ ନିଜର ଦାୟିତ୍ୱ ନେଲା ବେଳକୁ ଆଡ଼େ ମୋର ଛୁଆ ପିଲା ସମସ୍ତେ ଉପାସ ଶୋଇବେ। ସେଇ ଜଗନ୍ନାଥଙ୍କୁ ସାକ୍ଷୀ ରଖିକି ଚାଲିଛି ଆଗକୁ, ଯେତିକି ବାଟ ଯିବ ଆଉ ସମୟ ଚକ ଯେତିକି ବାଟ ଗଡ଼ିବ। ଆଉ ତମର ମାନଙ୍କ ଆଶୀର୍ବାଦ ଥିଲେ ଆମ ଚକ ଆଉ ଟିକେ ଲମ୍ବା ରାସ୍ତା ପର୍ଯ୍ୟନ୍ତ ଗଡ଼ିବ। ଆଉ କ'ଣ କରିବା, ଏଇ ତ ଆମ ଜୀବନ। ଆଉ ଏଇରା ସବୁ ନ କାଢ଼ିଦେଲେ ନେଇକି ଲାଭ କିଛି ନାହିଁ। ଏଇରା ନେଉନାହାନ୍ତି ନା, ଏଇ ଗୁଣ୍ଡ ଗୁଡ଼ାକୁ ନେଉନାହାନ୍ତି, ସେଥିପାଇଁ ଘରେ ଗୋଟେ ତାଟିଆ, ଏଇ ତାଟିଆରେ ଦଳିକି ଖାଆନ୍ତି ନା, ଫଟୋ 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 ହେଉଛି।
ପାଣି ଦେବି?
ହଁ, ଆଖିରେ ପଡ଼ିଗଲା ଲଙ୍କା। ଅନେଇ ହଉନି।
ନେ ପି। ସେଥିରେ ଛିଟକେ, ସେଥିରେ କେତେବେଳେ ଦବୁ?
ଏମିତି ସବୁ ଦିଅନ୍ତି ନା?
ମୁଁ ଜାଣିଛି।
କୋଉ ବୁଢ଼ୀ ହେଲାଣି, ବୁଦ୍ଧି ଶିଖିବୁ।
ଆହୁରି ଭଲ ତାଟିଆ, ବଡ଼ ବଡ଼ ତାଟିଆ ଥୁଆ ହେଇଛି।
ମୁଁ ଆଇଲି ଏତିକି କଥା ଆଉ।
ସାଙ୍ଗମାନେ, ଖାଇବା ଆଜି ପୁରା ଶୁଖିଲା ଶୁଖିଲା ହେଇଗଲା। ଏଟା କ'ଣ ସାରୁ ଡଙ୍କ ନା କ'ଣ ଏଟା କୁହନ୍ତି?
ସାରୁ ଇଏ ନାଡ଼।
କ'ଣ ସାରୁ ନାଡ଼।
ଏଟା କଚୁଲତି।
ଆଉ ଏଇଟା ହେଉଛି ପୋଇ, ବଢ଼ି, ବାଇଗଣ ସବୁ ପନିପରିବା ପଡ଼ିକି ହେଇଛି। ଆଉ ଲେମ୍ବୁ ଝୋଳ ଟିକେ ହବ, ଆଉ କ'ଣ କରିବା?
ଆଳୁ ସିଝା। ଆଳୁ ସିଝା।
ଶୁଖିଲା ଲଙ୍କା, ରସୁଣ, ଲେମ୍ବୁ ଟିକେ ଝୋଳ ହବ, ଆଳୁ ଚଟଣି ଟିକେ ହେଇଛି। ଆଉ ଡାଲି ଟିକେ କଥା ତ ସେତେବେଳେ କେହି ଡାଲି ଖାଉନାହାନ୍ତି ଟିକେ, ମୁଁ କ'ଣ ଇଚ୍ଛା ହଉନି ମୋର କହିବା ପାଇଁ। ଆଉ
ନା, ଆମେ ଖାଲି ଡାଲି ଖାଉନୁ।
ଖାଇ ଶିଖିଛ ଡାଲି? ତମେ ଖାଇ ଶିଖିଛ?
ଆଉ ଖାଇସି ନା।
ତମ ଗାଁରେ କିଏ ଖାଇ ଶିଖିଛନ୍ତି? ହେଁ, ଡାଲିରେ କେତେ ଭିଟାମିନ୍ ଅଛି ତମେ ଜାଣିଛ? ଡାଲିରେ କେତେ ଭିଟାମିନ୍ ଅଛି କିଛି ଜାଣିଛ?
ନା ନା, ଆମେ ଡାଲି
ଖାଇଲେ ସିନା ଜାଣିବ। ଖାଲି ଡାଲି ଟିକେ କରିଦେଲେ ମୋର ଆଉ କିଛି ଦରକାର ନାହିଁ।
ଆଣିଦବ, କୋଳଥ ଡାଲି ଆଣିଦବ, ଡେଲି ସେଇଆ କରିଦେଇକି ଖାଇବ।
ତ ହରଡ଼ ଡାଲି ତ କରିପାରୁନି, ଯୋଉଟା ଶୀଘ୍ର ହଉଛି ସେ କୋଳଥ ଡାଲି କରିଦେବ, ଏଟା 2 ମାସରେ।
ଏଥିରେ ଟିକେ ଲେମ୍ବୁ ଚିପୁଡ଼ିଲ।
ତୋର କ'ଣ ହେଲା? ଏ ମୁଣ୍ଡଟା ଗଲାଣି, ହେଲାଣି, ଏ ମୁଣ୍ଡଟା ଗଲାଣି।
ସବୁ ଖାଇକି।
ସେ ମୋବାଇଲ ଦେଖି ଦେଖା ଏ ମୁଣ୍ଡଟା ଗଲାଣି। ଏଇଟା ମୋଦି ପାଖକୁ ଯିବ ସେ ମୁଣ୍ଡଟା ତୋର।
ନେ, ଏଇଥିରେ ଟିକେ ଲେମ୍ବୁ ଚିପୁଡ଼ା।
ଚାମଚ ଆଣିଥିଲେ ଭଲ ହେଇଥାନ୍ତା।
ଦଉନୁ ନା। ସୋରିଷ ତେଲ ଟିକେ, ଖଟା ଖଟା ଭଲ ଲାଗିବ।
ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି ଖାଇବା।
ଟେଷ୍ଟ କରି କୁହ।
ବହୁତ ଦିନ ପରେ ଶୁଖିଲା ଶୁଖିଲା ଖାଉଛି। ମିଠା ମିଠା ଲାଗୁଛି।
କ'ଣ? ହଁ, ଏଟା ପନିପରିବା ସବୁ ପଡ଼ିଛି, ମିଠା ତ ଲାଗିବ। କ'ଣ କ'ଣ ପଡ଼ିଛି କହିଲ ଦେଖା।
ଏଥିରେ ପୋଇ ପଡ଼ିଛି, ଜହ୍ନି ପଡ଼ିଛି, ପୋଟଳ ପଡ଼ିଛି,
ହୁଁ ହୁଁ ହୁଁ
ବଡ଼ି ପଡ଼ିଛି, ଆଳୁ ପଡ଼ିଛି।
ହୁଁ ହୁଁ।
ଏତିକି ତ ଆଉ।
ଆଉ ଏତିକି?
ଏତିକି।
ଆଉ କିଛି ନା?
ଆଉ ତେଲ, ହଳଦୀ ଗୁଣ୍ଡ, ଲୁଣ, ଫୁଟଣ, ପରିବା କାଙ୍କଡ଼ ତ ନଥିଲା।
ଆଉ କିଛି ପରିବା ପଡ଼ିନାହିଁ? ଆହୁରି କାଙ୍କଡ଼ ପଡ଼ିଛି, ସାରୁ ପଡ଼ିଛି, ବୋଇତାଳୁ ପଡ଼ିଛି,
ହଁ, ସାରୁ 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 ମନେ, ସାରୁ କଥା ମନେ ନଥିଲା।
ଆହୁରି ଭଣ୍ଡା, ଅମୃତଭଣ୍ଡା।
ଅମୃତଭଣ୍ଡା ପଡ଼ିଛି।
ହଁ, ମୁଁ ଆଣିଲା ପରେ କାଟିକି ପକେଇଛି, ହେଇଛି ତରକାରୀ।
ହୁଁ।
ହଁ, ଏଇଟା ବଙ୍ଗାଳୀ ଲୋକମାନେ ଏଟାକୁ ଖାଆନ୍ତି, ଆମ ଓଡ଼ିଆ ଲୋକମାନେ ଖାଆନ୍ତି। ତ ମାମୁଁ ଘର ସାଇଡ଼୍ରେ ଯଦି ଓଡ଼ିଆ ଲୋକ ଖାଉଥିବେ କରୁଥିବେ, ନହେଲେ ଆମ ପଟେ କେହି ଖାଇନାହାନ୍ତି ଏଟାକୁ। ଖାଲି ଲଙ୍କା ପୁଳା ପୁଳା।
ଦେଖିକି ଖାଅ।
ଲଙ୍କା।
ହଁ, ଏଟା ଟମାଟୋ ଚୋପା ହେଇଥିବ।
ଲଙ୍କା, ଟମାଟର ଚୋପା। ଆମ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ତ ଆମେ ବନେଇ ପାରୁନଥିଲୁ ଏଇସବୁ ପ୍ରୋବ୍ଲେମ୍ ପାଇଁ।
ନେ ଭାତ।
ସମୟ ଥିଲା ମୋ ଝିଅର କ୍ଷୀର ଖାଏ, ତା ଯେଉଁ କ୍ଷୀର ପାଉଡ଼ର କିଣା ହେଉଥିଲା ସିଏ ବି ବନ୍ଦ ହେଇଗଲା। ମାନେ ସୁବିଧା ହେଉନି, ପଇସା ହେଉନି ତାକୁ କିଣିକି ଆଣି କ୍ଷୀର ପାଉଡ଼ର ଦେବା ପାଇଁ। ଯାହା ଅଟୋମେଟିକ୍ ସେ ତା ଆଡ଼ୁ କହିଲା, ବାବା ମୁଁ ଆଉ କ୍ଷୀର ପାଉଡ଼ର ଦେବା ବୋତଲ ଆଉ ଖାଇବିନି। ସେ ଯାହା ହଉ, ଭଗବାନ ଦ୍ୱାରା ଆମକୁ ଠିକ୍ଠାକ୍ ଆମକୁ ବଞ୍ଚେଇକି ରଖିଛି। ଆମ ସଂସାର ରଥ ଠିକ୍ଠାକ୍ ଚାଲିଛି। ଯେତେ ଦୁଃଖ କଷ୍ଟ ହଉ, ଆମେ କାହା ଉପରେ ନିର୍ଭର କରୁନୁ। ଆମର ଯେମିତି ଯାହା ହଉ ଭଗବାନ ଦ୍ୱାରା ଆମର ଚଲେଇଛି ଆମ ସଂସ୍ଥା।
ଆଉ ଭିଡ଼ିଓ ଟିକେ ଆମେ ଏଇଠି ରଖୁଛୁ। ଆଉ ଆମ ଭିଡ଼ିଓ ଟିକେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗୁ ନ ଲାଗୁ ଟିକେ ଦେଖିବେ ଥରେ। ଦେଖିକି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆମର କେଉଁଠି ଭିଡ଼ିଓ ବନେଇବା ଟିକେ ଭୁଲ ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛୁ ଇତି, ଆପଣଙ୍କର ୟୁନିକ୍ MK lifestyle blog.